ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ kitchen tips, new new kitchen tips ଆପଣମାନେ ଆଣିଦେଇଛି। ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ ଦେବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା, ଫାର୍ଷ୍ଟ ଟିପ୍ସଟା ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଗୋଟେ ରସୁଣରେ ଗୋଟେ ନ୍ୟୁ ଟିପ୍ସ ଆଣିଛି। କେମିତି ରସୁଣରୁ ଅତି ସହଜରେ ଆପଣ ଚୋପା ଛଡ଼େଇ ପାରିବେ, ଦେଖି ନିଅନ୍ତୁ। ମୁଁ ରସୁଣକୁ ଏବେ କୋଲା କୋଲା କରି ସବୁ ଛଡ଼େଇ ଦେଉଛି। ଦେଖି ନିଅନ୍ତୁ କେମିତି ଛଡ଼େଇ ଦେଲି। ଏଇ ଟାଇପ୍ର ସବୁ ଛଡ଼େଇ ଦେବେ, ବହୁତ ସହଜରେ ଛାଡ଼ିପାରିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ, ନଖରେ ଛଡ଼େଇଲେ ବହୁତ କଷ୍ଟ ହୁଏ। ଏଇ ନଖ ଗୁଡ଼ା ସବୁ ବହୁତ ଦରଜ ହେଇଯାଏ, କାଟେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି ନ୍ୟୁ ଟ୍ରିକ୍ ଦ୍ୱାରା କେମିତି ଆପଣ ଅତି ସହଜରେ ରସୁଣ ଛଡ଼େଇ ପାରିବେ। ସବୁ ତ ଛଡ଼େଇ ଦେଲି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି କୋଲା କୋଲା କରି ଛଡ଼େଇଦେଲି। ପ୍ରଥମେ କ'ଣ କରିବେ, ମୁଁ ଗୋଟେ ଗରମ ପାଣି ନେଇଛି, ଟିକେ ନଖ ଉଷୁମ ପାଣି ନେଇଛି। ଉଷୁମ ପାଣିରେ ଆପଣମାନେ ସମସ୍ତେ ଏଇ ଯେଉଁ ରସୁଣ କୋଲା ଛଡ଼େଇଥିବେ, ସେଇ କୋଲା ରସୁଣକୁ ସବୁଯାକ ଉଷୁମ ପାଣିରେ ପକାଇଦେବେ। ଦେଖିନିଅନ୍ତୁ, 10-15 ମିନିଟ୍ କି 20 ମିନିଟ୍ ପକାଇଲା ପରେ ଆପଣ ନିଶ୍ଚିତ ଭାବରେ ବହୁତ ସହଜରେ ଛଡ଼େଇ ପାରିବେ। ଟିକେ ଉଷୁମ ପାଣି ନେଇଛି, ଆରାମସେ ଟିକେ ନରମ ହେଇଯିବ। ତା ଚୋପାଟା ଟାଣ ଥିବ, ତାକୁ ନରମ ହେଇଗଲେ ବହୁତ ସୁନ୍ଦର ଭାବରେ ଛାଡ଼ିଯିବ ଆଉ ଧଡ଼ାଧଡ଼ ଛାଡ଼ିଯିବ। କିଛି ଟେନସନ୍ ନାହିଁ କି ଆଉ କଷ୍ଟ ବି ନାହିଁ। ଦେଖିନିଅନ୍ତୁ କେମିତି ଛାଡ଼ିବ। ଆଉ 5-10 ମିନିଟ୍ ପରେ ଆମେ ଛଡ଼େଇବା, ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଉଷୁମ ପାଣିରେ ତ ପକାଇ ଦେଇଛି। ଏବେ ଦେଖିବା କେମିତି ନରମ ହେଇଗଲାଣି, କେତେ ସୁନ୍ଦର କରି ହେଇଗଲା। ବହୁତ ଆରାମସେ ଛାଡ଼ିଗଲା। ମୋଟେ ପରିଶ୍ରମ କରିବାକୁ ପଡ଼ିବନି କି ହାତକୁ କଷ୍ଟ ହେବନି। ଚୋପା ପୁରା ନରମ ହେଇଗଲେ ଜଲ୍ଦି ଜଲ୍ଦି ଛାଡ଼ିବ। ଦେଖିନିଅନ୍ତୁ, ଆଉ ଗୋଟେ ଛଡ଼େଇ ଦେଉଛି ଏଠି, ଆରାମସେ ଛାଡ଼ିଗଲା। କେତେ ସୁନ୍ଦର ଟିପ୍ସଟେ। ଆଉ ଆପଣମାନେ ନିହାତି ଫଲୋ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କିଛି କଷ୍ଟ କରିବାକୁ ପଡ଼ିଲାନି ଆଉ ବହୁତ ସହଜ ଉପାୟରେ ଛାଡ଼ିଗଲା। ଆପଣ ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ କେମିତି ଲାଗିଲା ଟିପ୍ସଟା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଟିପ୍ସ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଚେନ୍ ଉପରେ ଗୋଟେ ନ୍ୟୁ ଟିପ୍ସ ଆଣିଛି। ଏଇ ଚେନ୍ର ଯେଉଁ ଲକ୍ର କଢ଼ାଟା ଯେଉଁ ଖସିଯାଉଛି ଆଉ ଏଥିରେ ଚୁଟି ସବୁ ଲାଗିଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି, କେମିତି ଚୁଟି ଆଉ ଲାଗିବନି କି କଢ଼ାରୁ ଆଉ ଖସିବନି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଗୋଟେ ସେଲୋ ଟେପ୍ଟେ ନେଇଛି, ଗୋଟେ ଧଳା ସେଲୋ ଟେପ୍ଟେ ନେଇଛି। ଧଳା ସେଲୋ ଟେପ୍ ଲଗେଇଲେ ଗୋଟେ ଜଣାପଡ଼ିବନି କି ଆଉ ଦେଖା ବି ଯିବନି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଗୋଟେ ଧଳା ସେଲୋ ଟେପ୍ ଛୋଟଟେ ନେଲି। ଏଇ ସେଲୋ ଟେପ୍ ଦ୍ୱାରା ମୁଁ କେମିତି ଲଗାଉଛି, ଆପଣମାନେ ଦେଖିନିଅନ୍ତୁ। ପୁରା ଛୋଟିଆ କରି କାଟି ନେଇଛି ଏଠି, ଆପଣମାନେ ଦେଖିନିଅନ୍ତୁ। ମୁଁ ଛୋଟଟେ ନେଇଛି ସେଲୋ ଟେପ୍। କେମିତି ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ପ୍ରାୟ ଲୋକଙ୍କର ସବୁ ଚୁଟି ଲାଗିଯାଉଛି କଢ଼ାରେ ଆଉ କଢ଼ାରୁ ବି ଖସିଯାଉଛି, ଚେନ୍ ହଜିଯାଉଛି। ଦେଖିନିଅନ୍ତୁ, ମୁଁ କେମିତି କେତେ ସୁନ୍ଦର କରି ଲଗେଇ ଦେଉଛି। ଦେଖିନିଅନ୍ତୁ, ମୋଟେ ଚୁଟି ଲାଗିବନି କି ଆଉ କଢ଼ାରୁ ଖସିବନି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଦେଖିନିଅନ୍ତୁ, ମୋଟେ ଜଣାପଡ଼ୁନି ମୁଁ ସେଲୋ ଟେପ୍ଟେ ଲଗେଇଛି ବୋଲି, କିନ୍ତୁ ଏଥିରେ ଖସିବାର ଚାନ୍ସ ନାହିଁ କି ଆଉ ଚୁଟି ଲାଗିବାର ବି ଚାନ୍ସ ନାହିଁ କି ଆଉ ଚୁଟି ଉପୁଡ଼ିବାର ବି ଚାନ୍ସ ନାହିଁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ଆପଣମାନେ ମୋର ଭିଡ଼ିଓ ଫଲୋ କରନ୍ତୁ ଆଉ ମୋ ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ କେମିତି ଲାଗୁଛି। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟେ ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ଖସିବାର ବି ଚାନ୍ସ ନାହିଁ ଟୋଟାଲି। ଦେଖନ୍ତୁ, ମୁଁ ଏଠି ଖସୁଛି, ଟୋଟାଲି ବି ଖସୁନି, ଏପଟେ ବି ଖସୁନି, ପୁରା ବନ୍ଦ ହେଇଯାଇଛି। ଏ କଢ଼ାଟା ବି ଆଉ ଖୋଲିବାର ବି ଚାନ୍ସ ନାହିଁ କି ଆଉ ଚୁଟି ଲାଗିବାର ନାହିଁ କି ଆଉ ଉପୁଡ଼ିବାର ନାହିଁ କି କଷ୍ଟ ହେବାର ନାହିଁ ଚୁଟି। ନିଅନ୍ତୁ, କେତେ ସୁନ୍ଦର ଟିପ୍ସଟେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସକୁ ଯିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋର ସେଲୋ ଟେପ୍ଟା କେମିତି ଲାଗିଯାଇଛି, କେଉଁଠି ଜାଣି ହେଉନି, କେମିତି ଆମେ ଜାଣିବା? ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଚାରିପଟ ତ ହାତ ମାରୁଛି, ଜାଣି ହେଉନି। ଦେଖିବା କେଉଁଠି ଶେଷ ହେଇଛି ସେଲୋ ଟେପ୍ଟା। ଏଇଠି ବାହାରିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆପଣମାନେ କେମିତି ଜାଣିବେ ମୋର ଏଇଠି ଶେଷ ହେଇଛି ବୋଲି? ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ କାଠିଟେ ନିଅନ୍ତୁ। ଏଠି ପୁରା ଯେଉଁଠି ଶେଷ ହେଇଥିବ ସେଲୋ ଟେପ୍ର, ଆପଣମାନେ ସେଇଠି ଗୋଟେ କାଠିଟେ ୟୁଜ୍ କରନ୍ତୁ, କାଠିଟେ ରଖିଦିଅନ୍ତୁ। ବାସ୍, ଜାଣିପାରିବେ ଯେ ଆମର ଏଇଠି ସେଲୋ ଟେପ୍ଟା ଏଇଠି ଶେଷ ହେଇଛି। ଆଉ ଏଇଠି କାଢ଼ିଲା ମାନେ ସାଙ୍ଗେ ସାଙ୍ଗେ ଏଇଠି ବାହାରିଲା। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ମୋର ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ ଆଉ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ନା? ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଆଜି ସିଲିଣ୍ଡରକୁ ନେଇକରି ଆଜି ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ସେ ଟିପ୍ସଟା ହେଉଛି କ'ଣ ଫ୍ରେଣ୍ଡସ୍? ଆପଣମାନେ ଜାଣିଛନ୍ତି, ପୁରୁଣା ଚୁଡ଼ି ସବୁ ଫୋପାଡ଼ି ଦିଅନ୍ତି, କିନ୍ତୁ ପୁରୁଣା ଚୁଡ଼ିକି ନ ଫୋପାଡ଼ିକି ଆଜି ଗୋଟେ ବଢ଼ିଆ ଟିପ୍ସଟେ ଆପଣମାନେ ଦେଖାଉଛି। ସବୁବେଳେ ସିଲିଣ୍ଡରଟା ଆପଣମାନେ ତଳେ ଥୋଇ ଦିଅନ୍ତି, କିନ୍ତୁ ସବୁ କଳଙ୍କି ଲାଗିଯାଇଥାଏ, କିନ୍ତୁ ତା ଭିତରେ ସବୁ ମୂଷା, ଅସରପା, ଚୁଚୁନ୍ଦ୍ରା, ତାପରେ ଝିଟିପିଟି ସବୁ ରହିଯାଆନ୍ତି ତା ଭିତରେ। କିନ୍ତୁ ତାର ସୁବିଧା କରିଦେଉଛି ଆପଣମାନଙ୍କ ପାଇଁ। ଦେଖି ନିଅନ୍ତୁ କେମିତି ମୁଁ କ'ଣ କରୁଛି। ଏ ଚୁଡ଼ି ଦ୍ୱାରା ମୁଁ କେମିତି ସିଲିଣ୍ଡରଟା ରଖୁଛି, ଆଉ ତା ଦେହରେ ମୋଟେ ମାନେ ଦାଗ ହେବନି, ତଳେ କଳଙ୍କି ନାଲି ଦାଗ ପଡ଼ିଯାଏ, କିନ୍ତୁ ବହୁତ ଅସନା ଦେଖାଯାଏ ତଳେ। ତେଣୁକରି ମୁଁ ଏଇ ଚୁଡ଼ି ଦ୍ୱାରା କେମିତି ମୁଁ ସିଲିଣ୍ଡରକୁ ରଖିବି, ଆପଣମାନେ ଦେଖିନିଅନ୍ତୁ କେମିତି ମୁଁ ରଖୁଛି। ଆଉ କେତେ ସୁନ୍ଦର ଟିପ୍ସଟେ, ଆପଣମାନେ ଦେଖିବେ, ଆଗରୁ କେବେ ବି ଜାଣିନଥିବେ ଏଇ ଟିପ୍ସଟା। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ଟିପ୍ସଟା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଚୁଡ଼ି ଗୁଡ଼ାକ ମୁଁ କେମିତି ସାଇଜ୍ କରି ରଖୁଛି। ସିଲିଣ୍ଡର ତାର ଗୋଲ, ତା ତଳର ଗୋଲ ସାଇଜ୍ଟା ଯେତିକି, ମୁଁ ସେଇ ଅନୁସାରେ ମୁଁ ଚୁଡ଼ିଟାକୁ ରଖୁଛି। ଆପଣମାନେ ଦେଖିନିଅନ୍ତୁ ମୁଁ କେତେ ସୁନ୍ଦର କରି ରଖୁଛି ଚୁଡ଼ି। ଦେଖିନିଅନ୍ତୁ କେତେ ସୁନ୍ଦର କରି ରଖିଛି। ଏହାରି ଉପରେ ଥୋଇବି, କିନ୍ତୁ ଗୋଲ କରି ରଖିବା ପରି ଆପଣମାନେ ଚୁଡ଼ି ତକ ରଖିବେ, କିନ୍ତୁ ସିଲିଣ୍ଡର ତଳଟା ଯେମିତି ୟାରି ଉପରେ ରହିବ। ଆଉ ଯେତେବେଳେ ଫ୍ରେଣ୍ଡସ୍ ଧୋଇବେ, ୟା ତଳେ ଆଉ ଗୋଟେ ପାଣି ରହିବନି କି କଳଙ୍କି ଦାଗ ଲାଗିବନି କି ଆଉ ମାନେ ମୂଷା ଚୁଚୁନ୍ଦ୍ରା ଆଉ ତା ତଳେ ରହିବେନି, ଅସନା କରିବେନି। ଦେଖିନିଅନ୍ତୁ ମୁଁ କେମିତି କ'ଣ କରୁଛି। ଏବେ ଯିବା, ସିଲିଣ୍ଡରଟା ୟା ଉପରେ ଥୋଇବା, ଦେଖିବା କେମିତି ରହୁଛି। ଏବେ ତ ଗ୍ୟାସଟା ପୁରା ଭର୍ତ୍ତି ଅଛି। ଆପଣ ଦେଖି ନିଅନ୍ତୁ କେମିତି ମୁଁ ରଖିଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ରଖିଲି। ୟା ଭିତରେ ତଳଟା ପୁରା ଫାଙ୍କ ରହିଲା, ଚୁଡ଼ି ଏଇଠି ରହିଲା, ୟା ଉପରେ ମୋଟେ ତଳ ଦାଗ ହେବନି କି ଅସନା ହେବନି କି ଆଉ କଳଙ୍କି ଦାଗ ଆଉ ସଫା କରିବାକୁ ପଡ଼ିବନି। ଚୁଡ଼ି ତଳେ ରହିଲା, ସିଲିଣ୍ଡରଟା ଉପରେ ରହିଲା। କେତେ ସୁନ୍ଦର ଟିପ୍ସଟେ, ଆପଣମାନେ ଦେଖିନିଅନ୍ତୁ, ବହୁତ କାମରେ ଆସିବ। ଆପଣ ବି ୟୁଜ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି ଟିପ୍ସଟା। ଫ୍ରେଣ୍ଡ, ଦେଖିନିଅନ୍ତୁ ମୁଁ କେମିତି ରଖିଛି ଚୁଡ଼ି ଚାରିପଟ ଯାକ। ଏପଟ ବି ଚାରିପଟ ଯାକ ଚୁଡ଼ି ରଖିଛି। କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ ଟିପ୍ସଟା। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ, ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ମୁଁ ପୁଣି ନେକ୍ସଟ ଟିପ୍ସ ଜାଣିଛି ଝାଡ଼ୁକୁ ନେଇକି, କେମିତି ଝାଡ଼ୁ ଆମର ଓଳଉଛି। ଆପଣମାନେ ଦେଖିନିଅନ୍ତୁ, ଝାଡ଼ୁ ଓଳେଇଲା ବେଳେ କେତେ ଅସନା ଲାଗିଯାଉଛି ଏଠି, ଆଉ କେତେ ଚୁଟି ମଧ୍ୟ ଲାଗିଛି ଏଠି, କେତେ ଚୁଟି ଗୁଡ଼ାକ ଲାଗିଯାଉଛି। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ଦେଖିନିଅନ୍ତୁ କେମିତି ଝାଡ଼ୁ ଓଳେଇଲା ବେଳେ ସବୁ ଅସନା ମସନା ଲାଗିଯାଉଛି। ଆଉ ଦେଖିନିଅନ୍ତୁ କେମିତି ମୁଁ ଟିପ୍ସଟା ଦେଖାଉଛି। ଦେଖିନିଅନ୍ତୁ ସବୁ କେତେ ଅସନା ଲାଗିଯାଉଛି। ଆଉ ଏ ଅସନା ନ ଲାଗିବା ପାଇଁକା ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏ ଅସନା ନ ଲାଗିବା ପାଇଁକା ମୁଁ ଗୋଟେ ବଢ଼ିଆ ପଲିଥିନ୍ଟେ ଆଣିଛି। ଏ ପଲିଥିନ୍ରେ ମୁଁ କେମିତି ପଲିଥିନ୍ଟେ ଆଣିଛି, ଏ ପଲିଥିନ୍ଟାରେ ମୁଁ ଏ ଚୁଟି ଗୁଡ଼ା ସବୁ ଏଠି କାଢ଼ି ଦେଉଛି। କେତେ ଚୁଟି ଲାଗିଯାଉଛି, ସବୁବେଳେ ଓଳେଇଲା ବେଳେ ଚୁଟି ଲାଗିବ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଚୁଟିଟା ଲାଗିଗଲେ କାଢ଼ିବାକୁ ବି ପଡ଼ୁଛି, ଆଉ ମୋଟେ କାଢ଼ିବାକୁ ପଡ଼ିବନି କି ଆଉ ଚୁଟି ଲାଗିବନି ଝାଡ଼ୁରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ କେମିତି ପଲିଥିନ୍ ନେଇଛି। ପଲିଥିନ୍ର କେମିତି ଅଗର ଭାଗରେ ମୁଁ କେମିତି ଭର୍ତ୍ତି କରିକିରି, ଝାଡ଼ୁର ଅଗ୍ରଭାଗରେ ଭର୍ତ୍ତି କରିକିରି କେମିତି ଗଣ୍ଠିଟା ପକାଉଛି, ଆପଣମାନେ ଦେଖି ନିଅନ୍ତୁ।
ଆଉ ମୋଟେ ଲାଗିବନି କି ଫ୍ରେଣ୍ଡସ୍, ଆଉ ଚୁଟି କାଢ଼ିବାକୁ ପଡ଼ିବନି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୁଁ ଗଣ୍ଠି ପକାଇଦେଲି, ବାସ୍ ଆରାମସେ ରହିଲା। ଜରିଟା ଗଣ୍ଠି ପକାଇଦେଲି। ଏବେ ଓଳେଇବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଓଳଉଛି ନିଅନ୍ତୁ। ଆଉ ଚୁଟି ଲାଗିବାର ଚାନ୍ସ ନାହିଁ କି ଆଉ ଚୁଟି କାଢ଼ିବାର ବି ନାହିଁ। ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ, କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କୁ ଦେଖେଇଲି। ପଲିଥିନ୍ ଦ୍ୱାରା କେମିତି ମୁଁ କରିଛି ଦେଖି ନିଅନ୍ତୁ। କେତେ ସୁନ୍ଦର ଓଳେଇ ହେଉଛି ଆଉ ଝାଡ଼ୁର ଅଗ୍ରଭାଗରେ ଆଉ ଚୁଟି ଲାଗିବାର ନାହିଁ କି ଆଉ କାଢ଼ିବାର ନାହିଁ। ନିଶ୍ଚିତ ଭାବରେ ଫଲୋ କରନ୍ତୁ, ନିହାତି ଦେଖନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଆଉ ଗୋଟେ ଝାଡ଼ୁର ଗୋଟେ ଟିପ୍ସ ଆଣିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ନା, ଝାଡ଼ୁଟାକୁ ହଠାତ୍ କିନା ଧୋଇବାକୁ ପଡ଼େ। ଯଦି ନ ଶୁଖିଲା ଆପଣମାନେ କେମିତି କ'ଣ କରିବେ? ଖରା ତ ନଥିବ, ଆଉ ଧର ଅର୍ଜେଣ୍ଟ ଧୋଇବାକୁ ପଡ଼ିଲା, ଶୁଖିବ କେମିତି? ଆପଣମାନଙ୍କୁ ଦେଖେଇ ଦେଉଛି। ଝାଡ଼ୁଟା ତ ଏମିତି ଅଛି, ଧୋଇ ଦେଇଛନ୍ତି ଆପଣ, ତାକୁ କ'ଣ କରିବେ? ଏଇ ଲୁଗା ଶୁଖା କ୍ଲିପ୍ ସାହାଯ୍ୟରେ, ଲୁଗା ଶୁଖା କ୍ଲିପ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ? ଏମିତି ଅଳ୍ପ ଅଳ୍ପ ନେଇକିରି, ଏମିତି ଅଳ୍ପ ଅଳ୍ପ ନେଇକିରି ଆପଣମାନେ ଲଗେଇବେ। କେତେ ସୁନ୍ଦର କରି ଟେକି ହେଲା। ଆପଣମାନଙ୍କର ଝାଡ଼ୁଟା ଅତି ଶୀଘ୍ର ଶୁଖିଯିବ, ଫ୍ୟାନ୍ରେ ବି ଶୁଖିଯିବ। ଯଦି ବା ଖରା ନଥିଲା, ଖରା ନଥିଲେ ବି ଫ୍ୟାନ୍ରେ ଶୁଖି ଯାଇପାରିବ। ଫ୍ରେଣ୍ଡ, ଦେଖି ନିଅନ୍ତୁ ମୁଁ କେମିତି କ୍ଲିପ୍ ଲଗାଉଛି। ଆପଣମାନଙ୍କର ଆରାମସେ ଫ୍ୟାନ୍ ପବନରେ ବି ଶୁଖିପାରିବ। ଦେଖି ନିଅନ୍ତୁ ମୁଁ କେମିତି କ୍ଲିପ୍ ଲଗାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। କେମିତି ଫ୍ରେଣ୍ଡ ଦେଖି ନିଅନ୍ତୁ, ଟେକି ହେଇକିରି ରହିଛି, ଆରାମସେ ଶୁଖିଯିବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ଆପଣ ଆଗରୁ ବି କେବେ ବି ଜାଣିନଥିବେ ଏଇ ଟିପ୍ସ, ମୁଁ ଆପଣମାନଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଟିପ୍ସଟା। ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ, ଆଉ କେମିତି ମୁଁ ଲଗେଇଛି କ୍ଲିପ୍। ଏମିତିକିରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ଦେଇଯିବେ, କିନ୍ତୁ ଫ୍ୟାନ୍ ପବନରେ ବହୁତ ଶୀଘ୍ର ଶୁଖିଯିବ। କିଛି ଟେନସନ୍ ହେବାର ନାହିଁ କି ହଠାତ୍ କିନି ବି ଶୁଖିଗଲେ ସାଙ୍ଗେ ସାଙ୍ଗେ ବି ଘର ଓଳେଇ ପାରିବେ। କେମିତି ଲାଗୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ? ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଝାଡ଼ୁଟା ଆପଣ ଧୋଇକିରି ଏମିତି ଶୁଖେଇ ଦେବେ ଫ୍ୟାନ୍ରେ, କିନ୍ତୁ ବହୁତ ସୁନ୍ଦର କରି ଶୁଖିଯିବ। କିଛି ଟେନସନ୍ ହେବାର ନାହିଁ ବି ଝାଡ଼ୁଟା ଶୁଖିଲାନି କେମିତି ଓଳେଇବା କ'ଣ କରିବା ବୋଲି। ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ମୋ ଟିପ୍ସଟାକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଲିପଷ୍ଟିକ୍ ଉପରେ ଗୋଟେ ଟିପ୍ସଟେ ଆଣିଛି। ଦେଖି ନିଅନ୍ତୁ କେମିତି ଲିପଷ୍ଟିକ୍ଟା କେମିତି ଲଗେଇକିରି ଆପଣ ଯାଉଛନ୍ତି, କିନ୍ତୁ ପାଣି ପିଇଲେ କି ଚା ପିଇଲେ କି କ'ଣ ଖାଇଲେ ଆପଣଙ୍କ ଲିପଷ୍ଟିକ୍ଟା ଲାଗିଯାଉଛି। ଏବେ ଦେଖିବା କେମିତି ଲିପଷ୍ଟିକ୍ଟା ଲଗେଇଲେ ଆଉ ମାନେ ଗ୍ଲାସ୍ରେ କି କପ୍ରେ କି ଖାଇବା ଜିନିଷ ମାନଙ୍କରେ ଲାଗିଯାଏ। ଏବେ ଦେଖିବା କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଗୋଟେ ଟିସୁ ପେପର୍ ବି ନେଇଛି, ଏଠି ଦେଖିନିଅନ୍ତୁ। ଆଗ ଫାଷ୍ଟ ଲିପଷ୍ଟିକ୍ଟାକୁ ହାତରେ ଆଗ ଲଗେଇଦେବା। ଦେଖିନିଅନ୍ତୁ କେମିତି ମୁଁ ଲିପଷ୍ଟିକ୍ଟା ଲଗେଇଦେଲି। ଲିପଷ୍ଟିକ୍ଟା ଦେଖିନିଅନ୍ତୁ। ତାପରେ ଟିସୁ ପେପର୍ ଦେଇଦେବା, ପତଳା କରି ଟିସୁ ପେପର୍ ଗୋଟେ ପକାଇଦେବା ଏଠି। ଦେଖିନିଅନ୍ତୁ, ପତଳା କି ଟିସୁ ପେପର୍ ପକାଇ ଦେଇକିରି ମୁଁ ଏଠି ନେଇଛି ଟିକେ ପାଉଡ଼ର। ଦେଖିନିଅନ୍ତୁ କେମିତି ପାଉଡ଼ର ଟିକେ ନେଇଛି, ୟା ଉପରେ ଟିକେ ଲଗେଇଦେବା ପାଉଡ଼ରଟା। ଦେଖିନିଅନ୍ତୁ କେମିତି ଲାଗିଗଲା, ୟା ଉପର ପରସ୍ତଟା, ଉପର କୋଟିଂଟା ଲାଗିଗଲା। ଆଉ ଏବେ ଚାହା ପିଇଲେ ଆଉ ଲାଗିବନି କି ଆଉ ଗ୍ଲାସ୍ରେ ଲାଗିବନି କି ଆଉ କପ୍ରେ ଲାଗିବନି କି ଆଉ ଖାଇଲା ବେଳେ ବି ଲାଗିବନି। ଦେଖିନିଅନ୍ତୁ ଆପଣମାନଙ୍କୁ କେମିତି ଟିପ୍ସଟା ଲାଗିଛି। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଏ ଟିପ୍ସଟା। ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
ବହୁତ ସୁନ୍ଦର ଟିପ୍ସଟି ଆପଣମାନଙ୍କ ପାଇଁ ଲିପଷ୍ଟିକ୍ରେ ଆଣିଦେଇଛି। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଦେଖି ନିଅନ୍ତୁ କେମିତି ଟିସୁ ପେପରରେ ଉପର କୋଟିଂଟା ଲାଗିଗଲା, ଆଉ ଟୋଟାଲି ଲାଗୁନି ହାତରେ। କେତେ ସୁନ୍ଦର ଟିପ୍ସଟି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଆଉ ଗୋଟେ ଟିପ୍ସ ଆଣିଛି, କେମିତି ନେଲ୍ ପଲିସଟା ଆପଣମାନେ ରିମୁଭର୍ ଛଡ଼ାନ୍ତି, କିନ୍ତୁ ଯଦି ରିମୁଭର୍ ନାହିଁ ଆପଣ ତାହେଲେ ଆଉ କେଉଁଥିରେ ଛଡ଼େଇ ପାରିବେ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଦେଖାଇ ଦେଉଛି। ଏବେ ଦେଖି ନିଅନ୍ତୁ ପରଫ୍ୟୁମ୍ ଦ୍ୱାରା କେମିତି ନେଲ୍ ପଲିସଟା ଛାଡ଼ିପାରିବ ଆଉ ଛଡ଼ା ଯାଇପାରିବ। ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ ପରଫ୍ୟୁମ୍ ଦ୍ୱାରା ଛଡ଼ଉଛି। ରିମୁଭର୍ ତ ନାହିଁ, ଆଉ କେମିତି ଛଡ଼େଇବା, ଗୋଟେ ବାହାଘରକୁ ଯିବା କେମିତି ଜଲ୍ଦି ଜଲ୍ଦି ଛଡ଼େଇବା। ଏବେ ଦେଖି ନିଅନ୍ତୁ କେମିତି ପରଫ୍ୟୁମ୍ଟାକୁ ମୁଁ ନେଲ୍ ପଲିସ୍ ଉପରେ ପକାଇଦେଲି। ବେଶ, ଦେଖି ନିଅନ୍ତୁ କେମିତି ପକାଇଦେଲି। ତାକୁ ଗୋଟେ ଟିସୁ ପେପର୍ ନେଇଯିବା, କେମିତି ତାକୁ ଛଡ଼େଇବା। ଦେଖି ନିଅନ୍ତୁ କେତେ ସୁନ୍ଦର କରି ଛାଡ଼ିଗଲା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖି ନିଅନ୍ତୁ ଛାଡ଼ିଗଲା କେମିତି। ମୁଁ ସ୍କାଏ କଲର୍ର ନେଲ୍ ପଲିସଟେ ଲଗେଇଥିଲି, କେତେ ସୁନ୍ଦର କରି ଛାଡ଼ିଗଲା ଦେଖି ନିଅନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଆପଣ ଯେତେବେଳେ ବାହାଘର ବ୍ରତଘର ମାନଙ୍କରେ ଯାଉଛନ୍ତି, ଯାହାର ରିମୁଭର୍ ନାହିଁ, ଆପଣ ଏଇ ପରଫ୍ୟୁମ୍ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ନେଲ୍ ପଲିସ୍ ଛାଡ଼ିପାରିବ। ନିଶ୍ଚିତ ଭାବରେ ଟିପ୍ସଟି ଭଲ ଲାଗିଥିବ, ଆଉ ଟିପ୍ସଟାକୁ ମଧ୍ୟ ଫଲୋ କରନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ମୋର କିଚେନ୍ ଟିପ୍ସ ଗୁଡ଼ାକ ଭଲ ଲାଗିଥିବ, ଆଉ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣମାନେ ଆଉ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ମୋ ଟିପ୍ସ ଗୁଡ଼ାକ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି କିଚେନ୍ ଟିପ୍ସ ଟିକେ ଏଣ୍ଡ କରିବା, ଆଉ ନେକ୍ସଟ ଟିପ୍ସରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।